ଲୋଗୋ ଥିବା ଗାଡ଼ିରେ ପୁଳା ପୁଳା ଗଞ୍ଜେଇ। ଗଞ୍ଜେଇ ଚାଲାଣ ପାଇଁ ରଚିଥିଲେ ମାଷ୍ଟର ପ୍ଲାନ୍। ଗଞ୍ଜେଇ ଗାଡ଼ିକୁ କଡ଼ା ସୁରକ୍ଷା ଦେଉଥିଲା ପାଇଲଟ ଗାଡ଼ି। ପୋଲିସକୁ ଚକମା ଦେଇ ଡାକ୍ତର ଲୋଗୋ ଥିବା ଗାଡ଼ିରେ କରୁଥିଲେ ଗଞ୍ଜେଇ ଚାଲାଣ। ସନ୍ଦେହ ନ ହେବା ପାଇଁ ସବୁ ପ୍ରସ୍ତୁତି କରିଥିଲେ ଗଞ୍ଜେଇ ମାଫିଆ। କିନ୍ତୁ ଫେଲ୍ ମାରିଲା ସବୁ ଯୋଜନା। ଅଧା ବାଟରେ ମାଡ଼ି ବସିଲା ପୋଲିସ। ୧୬ ନମ୍ବର ଜାତୀୟ ରାଜପଥରେ ପେଟ୍ରୋଲିଂ କରୁଥିବା ସମୟରେ ଗଞ୍ଜେଇ ଚାଲାଣ ନେଇ ଟାଙ୍ଗୀ ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା। ଏହାପରେ ପୋଲିସ ସନ୍ଦେହରେ ଡାକ୍ତର ଲୋଗୋ ଥିବା ଗାଡ଼ିକୁ ଅଟକ ରଖି ଯାଞ୍ଚ କରିଥିଲା। ପ୍ରାୟ ୩୨ କେଜି ଗଞ୍ଜେଇ, ବୋଲେରୋ ଗାଡ଼ି ସହ ଏକ ଦାମୀ କାର ଓ ମୋବାଇଲ ଜବତ କରାଯାଇଛି। ଏହାସହ ୬ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଏନେଇ ଟାଙ୍ଗୀ ଥାନା ଆଇଆଇସି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। କନ୍ଧମାଳ ବାଲିଗୁଡ଼ାରୁ ଗଞ୍ଜେଇ ଚାଲାଣ ହେଉଥିଲା। ଜବତ ଗଞ୍ଜେଇ ଟାଙ୍ଗୀ ତହସିଲଦାରଙ୍କ ଉପସ୍ଥିତିରେ ଓଜନ କରାଯାଇଥିଲା। ପୋଲିସ ଏହି ଘଟଣାର ତଦନ୍ତ ଜାରି ରଖିଛି।
ଆମେ ବିଶେଷ ସୂତ୍ରରୁ ଖବର ପାଇଥିଲୁ, ଦିବା ପେଟ୍ରୋଲିଂ କରୁଥିବା ସମୟରେ ଯେ କନ୍ଧମାଳ ପଟୁ ଦୁଇଟା ଗାଡ଼ିରେ ଗଞ୍ଜେଇ ଆସୁଛି ବୋଲି, ଗୋଟିଏ ଗାଡ଼ିରେ ଗଞ୍ଜେଇ ଏବଂ ଗୋଟିଏ ପାଇଲଟ ଗାଡ଼ି ଆସୁଛି। ତେଣୁ ଆମେ କୁହୁଡ଼ି ଆମର NH 16ରେ ଭେରିଫାଏ କରି ସେଇ ଗାଡ଼ି ଦୁଇଟି ଡିଟେନ୍ କରିଥିଲୁ। ସେଥିରୁ ଦୁଇ ଗୋଟି ବସ୍ତାରେ ଗଞ୍ଜେଇ ଭର୍ତ୍ତି ଥିବାର ଦେଖିଲୁ। ୬ ଜଣ କନ୍ଧମାଳ ଅଞ୍ଚଳ ବାଲିଗୁଡ଼ା ଥାନା ଏରିଆର, ତାଙ୍କୁ ସେଠି ଡିଟେନ୍ କରିଥିଲୁ। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେ ଗଞ୍ଜେଇ ଓଜନ କରାଗଲା ଏବଂ ଆକ୍ୟୁଜମାନଙ୍କୁ ପଚାରିବାରୁ ସେ ଗଞ୍ଜେଇ ବାଲିଗୁଡ଼ାରୁ ଭୁବନେଶ୍ୱର ବିକ୍ରି କରିବା ପାଇଁ ନେଉଥିଲେ। ତେଣୁ ଏହି ପରିପ୍ରେକ୍ଷୀରେ ଗୋଟେ ଟାଙ୍ଗୀ ଥାନାରେ କେସ୍ ହେଇଛି। ଆମର ଟାଙ୍ଗୀ ଥାନା କେସ୍ ନମ୍ବର ହେଲା 576/2024। ତେଣୁ ଟୋଟାଲ ଗଞ୍ଜେଇ 32 କେଜି 500 ଜବତ କରାଯାଇଛି। ଦୁଇ ଗୋଟି ଗାଡ଼ି, ଗୋଟିଏ କାର ଆଉ ଗୋଟିଏ ବୋଲେରୋ, ୬ ଗୋଟି ମୋବାଇଲ ଫୋନ୍, ୬ ଜଣ ବ୍ୟକ୍ତି ଏଥିରେ ଗିରଫ ହୋଇଛନ୍ତି। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ିଂ କରାଯିବ। ଲୋକାଲ ଥାନାକୁ ଇଣ୍ଟିମେସନ୍ କରିଛୁ। ସେଠୁ ଆସିଲା ପରେ ଜଣାପଡ଼ିବ ସେମାନଙ୍କ ନାଁରେ ଆଗରୁ କେଉଁ କେଉଁ ଥାନାରେ କେସ୍ ରହିଛି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।